ଖରା ଗରମ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଆହୁରି 3 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଉପକୂଳରେ ବି ଗୁଳୁଗୁଳି ରହିବ। ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧରେ ଜାରି ରହିବ ହିଟ୍ ୱେଭ୍। ଏହାସହ କିଛି ଜିଲ୍ଲାରେ ସକ୍ରିୟ ହେବ କାଳବୈଶାଖୀ। 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ଯୋଗୁଁ ବର୍ଷା ହେବ। ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ସମ୍ବଲପୁର, ଭଦ୍ରକ, କୋରାପୁଟ, ମାଲକାନଗିରି, ରାୟଗଡ଼ାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 5 ଦିନ ଯାଏ ଦିନର ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ। ନିରୁପମା ବେହେରା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ନିରୁପମା, ଯଦି ପାଣିପାଗ କଥା କହିବା, ଚଳିତ ଥର କାଳବୈଶାଖୀ କଥା କହିବା ବିଶେଷ ଭାବେ ପରିଲକ୍ଷିତ ହୋଇନାହିଁ। କାଳବୈଶାଖୀ ବର୍ଷା ସେତେଟା ଦେଖିବାକୁ ମିଳିନାହିଁ, ବିଶେଷ କରି ଉପକୂଳ ଓଡ଼ିଶା ପଟେ କଥା କହିବା। ତା ସହିତ ଗୁଳୁଗୁଳି ଜାରି ରହିଛି, ପଶ୍ଚିମ ଓଡ଼ିଶାରେ ମଧ୍ୟ ଗରମ ଅସହ୍ୟ ହେଉଛି। କ'ଣ କହୁଛନ୍ତି ବିଭାଗ ପକ୍ଷରୁ?
ଦେଖନ୍ତୁ, ଯେଉଁଭଳି ଭାବରେ ଆଭ୍ୟନ୍ତରୀଣ ବା ପଶ୍ଚିମ ଓଡ଼ିଶାରେ ଲଗାତାର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ରହିଛି ଏବଂ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆହୁରି ଗ୍ରୀଷ୍ମ ପ୍ରବାହ ପଶ୍ଚିମ ଓଡ଼ିଶାରେ ଜାରି ରହିବା ନେଇ ମଧ୍ୟ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ସେପଟେ ଉପକୂଳରେ ଯଦିଓ ତାପମାତ୍ରା ବିଶେଷ ନାହିଁ, ଆମେ ଯଦି କହିବା 36ରୁ 37 ଡିଗ୍ରୀ, ସ୍ଥାନେ ସ୍ଥାନେ 38 ଡିଗ୍ରୀ ପର୍ଯ୍ୟନ୍ତ ରେକର୍ଡ କରାଯାଉଛି, କିନ୍ତୁ ଗୁଳୁଗୁଳି ଅସ୍ତବ୍ୟସ୍ତ କରୁଛି। ତ ନିଶ୍ଚିତ ଭାବରେ ମୋଟାମୋଟି ଦେଖିବାକୁ ଗଲେ ସାରା ରାଜ୍ୟରେ ପ୍ରଚଣ୍ଡ ରୌଦ୍ରତାପ ଏବଂ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଆହୁରି 2 ଦିନ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ବିଶେଷ କରି ଆମେ ଯଦି ଦେଖିବା ଯେଉଁ 4 ଜିଲ୍ଲା ରହିଛି ଆଜି ପାଇଁ ଏବଂ ଆସନ୍ତାକାଲି ପାଇଁ, ଆଜି ଯଦି ଆମେ ଦେଖିବା ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ, ଏଇ 4 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ ରହିବ। ଅର୍ଥାତ୍ ଟାଣ ଖରା ସାଙ୍ଗକୁ ଯେଉଁ ଝାଞ୍ଜି ପବନ ବା ଲୁ କୁହାଯାଏ ତାହା ମଧ୍ୟ ଚାଲିବ। ସେଇଭଳି ଆସନ୍ତାକାଲି ମଧ୍ୟ ଯାହା ଆମେ ସ୍ଥିତି ଦେଖୁଛେ, ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ, ଏଇ ଯେଉଁ 4 ଜିଲ୍ଲାକୁ ଆଜି ଏବଂ ଆସନ୍ତାକାଲି ପାଇଁ ହିଟ୍ ୱେଭ୍ କଣ୍ଡିସନ ଜାରି ରହିବା ନେଇ କୁହାଯାଇଛି। ଏଣୁ ସକାଳ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ଘରୁ ଆବଶ୍ୟକ ଥିଲେ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଯଦି ଆବଶ୍ୟକ ରହିଛି ତେବେ ସତର୍କତା ଅବଲମ୍ବନ କରନ୍ତୁ। ସେପଟେ ଆମେ ଯଦି ଦେଖିବା ଉପକୂଳରେ ଆମେ ଯଦି କହିବା ଟାଣ ଖରା ଏତେ ଅନୁଭୂତ ହେଉନାହିଁ, କିନ୍ତୁ ଗୁଳୁଗୁଳି ରହିଛି। କିନ୍ତୁ ଗୁଳୁଗୁଳିର ମାତ୍ରା ସେତେଟା ଆମେ ଯଦି କହିବା ରହୁନାହିଁ ଯାହା ବର୍ଷା କରାଇବାରେ ସମ୍ଭବ, ବର୍ଷା କରାଇବାରେ ସାହାଯ୍ୟ କରାଉଛି। ଏଣୁ ଆମେ ଯଦି ଦେଖିବା କାଳବୈଶାଖୀର ପ୍ରଭାବ ମଧ୍ୟ କମିଛି। କିନ୍ତୁ ଆମେ ଯଦି ଦେଖିବା ଆଜି ପାଇଁ ମଧ୍ୟ କାଳବୈଶାଖୀର ପ୍ରଭାବ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଦକ୍ଷିଣ ଓଡ଼ିଶା କଥା ଯଦି କହିବା, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ବୌଦ୍ଧ, ଗଜପତି, ଗଞ୍ଜାମ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ, ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ବା ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ସ୍ଥାନେ ସ୍ଥାନେ କାଳବୈଶାଖୀ ଯୋଗୁଁ ବର୍ଷା ହୋଇପାରେ, କିନ୍ତୁ ଏହାର ପ୍ରଭାବ ବିଶେଷ ରହିବ ନାହିଁ ବୋଲି ଯାହା କୁହାଯାଉଛି। ଯାହାର ପ୍ରଭାବରେ ଖରା ଗରମରୁ ବର୍ତ୍ତମାନ ନିସ୍ତାର ନାହିଁ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଜାରି ରହିବ। ଅର୍ଥାତ୍ ଦିନରେ ଖରା ଗରମ ଅଣାୟତ୍ତ କରିବ। କାଳବୈଶାଖୀର ବିଶେଷ ପ୍ରଭାବ ନଥିବା ଯୋଗୁଁ ପାଗ ମୁଖ୍ୟତଃ ଶୁଖିଲା ରହିବ। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ସ୍ୱାତି, ମୌସୁମୀର ମଧ୍ୟ ଦେଖା ନାହିଁ ଏବଂ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକଙ୍କ ସହିତ ଆମେ କଥା ହେଉଥିଲୁ, ଜଣାପଡ଼ୁଥିଲା ଯେ ମୌସୁମୀ ବର୍ତ୍ତମାନ କେରଳ ଛୁଇଁବା ପରେ ତାହା ସେଠାରେ ସ୍ଥିର ରହିଛି, ଅର୍ଥାତ୍ ଏହା ସକ୍ରିୟ ହୋଇପାରୁନି ବା କ୍ରିୟାଶୀଳ ହୋଇପାରୁନି, ଯାହାର ପ୍ରଭାବରେ ଏହା ଆଗକୁ ବଢ଼ିପାରୁନାହିଁ। ଏଣୁ ଓଡ଼ିଶା କେବେ ଆସିବ ସେ ନେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ନାହିଁ। ତେବେ ପାଣିପାଗ ବିଶେଷଜ୍ଞମାନେ ପୂର୍ବରୁ ଯେଉଁଭଳି ଭାବରେ ଆକଳନ କରିଥିଲେ ବା ପୂର୍ବାନୁମାନ କରିଥିଲେ ଯେ ରଜ ପୂର୍ବରୁ ମୌସୁମୀ ଓଡ଼ିଶା ଆସିବ ନାହିଁ ବୋଲି ଯେଉଁଭଳି ଭାବରେ ବିଶେଷଜ୍ଞମାନେ କହୁଥିଲେ, ତାହା ବର୍ତ୍ତମାନ ସ୍ପଷ୍ଟ ଦେଖାଯାଉଛି। କାରଣ ବର୍ତ୍ତମାନ କେରଳରେ ମୌସୁମୀ ସ୍ଥିର ରହିଛି ଏବଂ ସକ୍ରିୟ ହୋଇପାରୁନାହିଁ। ଯଦିଓ କେରଳ ଓ ଆଖପାଖ ଅଞ୍ଚଳରେ, ତାମିଲନାଡୁ କହିବା କିମ୍ବା ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ଷା କରାଉଛି, କିନ୍ତୁ ସେତେଟା ସକ୍ରିୟ ନଥିବା ଯୋଗୁଁ ତାହା ଆଗକୁ ବଢ଼ିପାରୁନାହିଁ କିମ୍ବା ସମୁଦ୍ର ଭିତରେ କୌଣସି ସିଷ୍ଟମ ବର୍ତ୍ତମାନ ସୁଦ୍ଧା ଫର୍ମେସନ୍ ହୋଇଯାଇ ନାହିଁ ଯାହା ତାକୁ ଅଧିକ କ୍ରିୟାଶୀଳ କରିବ ଏବଂ ଓଡ଼ିଶା ମୁହାଁ କରିବ ବୋଲି ସେଭଳି ମଧ୍ୟ କୌଣସି ସିଷ୍ଟମ ଜଣାପଡ଼ୁନାହିଁ। ତେବେ ବର୍ତ୍ତମାନ ଖରା ଗରମରୁ ରଜ ପର୍ଯ୍ୟନ୍ତ ନିସ୍ତାର ନାହିଁ ବୋଲି ଯାହା ଜଣାପଡ଼ୁଛି ମୋଟାମୋଟି ଭାବରେ। ସ୍ୱାତି।
ଧନ୍ୟବାଦ ନିରୁପମା ବର୍ତ୍ତମାନ ସୂଚନା ପାଇଁ। ବର୍ତ୍ତମାନ ମୌସୁମୀ ଆସିବାର ଦେଖା ନାହିଁ, ବର୍ତ୍ତମାନ କେବେ ଆସିବ? ତେବେ ରଜ ପୂର୍ବରୁ ତ ମୌସୁମୀ ଆସିବ ନାହିଁ, ଯାହା ବର୍ତ୍ତମାନ ଚିତ୍ର କହୁଛି। ଅନ୍ୟପଟେ ପଶ୍ଚିମ ଓଡ଼ିଶାରେ ଏଭଳି ଗୁଳୁଗୁଳି ଏବଂ ଅସହ୍ୟ ତାତି ଏବେ ବି ଜାରି ରହିବ।